ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ଆମେ ବନାମା ଦହିବଡ଼ା ସମର ସ୍ପେସିଆଲ୍, ଯେନ୍ଟାକି ଖରା ଦିନେ ଦହିବଡ଼ା ବହୁତ ବଢ଼ିଆ ଦିହର୍ ଲାଗି ବି ଆଉ ଟୁଣକେ ବି ସ୍ୱାଦ କର୍ସି, ଚଟପଟା ଲାଗ୍ସି। ଆଉ ଖରା ଦିନେ ଟିକେ ଏନ୍ତା ଖଟା ଚଟପଟାଟା ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ସମସ୍ତଙ୍କୁ। ବୋଇଲେ ଆଜି ଯାଉଁ ଦହିବଡ଼ା ବନାବାଟା ଦେଖ୍ମା। ମୁଇଁ ତ ଦେଖେଇଥିଲି, ଫେର୍ ବି ଆଉ ଟିକେ ଏଇଟା ବନାମା ଯାଉଁ ସମର ସ୍ପେସିଆଲ୍ ଦହିବଡ଼ା। ବେଲେ ଆମେ ଆଜି ଦହିବଡ଼ା ବନାମା, ସନ୍ଧ୍ୟା ଜଲଖିଆ କର୍ମା। ହେଥିର୍ଲାଗି ଇଟା ଥଣ୍ଡା ହେଲେ ଯାକା ଟେଷ୍ଟ ଲାଗ୍ସି, ହେଥିର ଲାଗି ଆଗରୁ ବନେଇକରି ରଖିଦେମା। ବେଲେ ମୁଇଁ ଏଥିର ଲାଗି ଜିରାକେ ଭାଜି ଦେଇଛେଁ ଦେଖୁନ୍, ଆଉ ଯେ ମିର୍ଚା ବି ନାଇଁ ଭାଜବାର୍ ତାହେଲେ ମିର୍ଚା ନାଇଁ ଦଉ, ଗୁଣ୍ଡ ଦେମା, ହେଥିର ଲାଗି ମିର୍ଚା ନାଇଁ ଭାଜି। ଆଉ ମିର୍ଚା ବି ଭାଜି କରିଦେଲେ ଟେଷ୍ଟ ଲାଗ୍ସି, ମିର୍ଚା ଦୁଇଟା ବି ଭାଜି ଦେମା, ଯେହେତୁ ମୁଇଁ ଜିରା ଭାଜିଛେଁ। ବେଲେ ଆଘ ଏଥିରେ ଦେମା ନୁନ୍ ଦେମା। ଦେଖୁନ୍, ନୁନ୍ ଲାଗବାର୍ ଏତେ ଦେମା। ଆରୁ ଆମେ ତ ଦହିରେ ନୁନ୍, ସାଧା ନୁନ୍ ଦେମା, ଆଉ ଖାଇଲା ବେଲକେ ବିଟ୍ ନୁନ୍ ତାର ଉପରେ ଭୁରେଇ କରି ଦେମା। ଆଉ ଟିକେ ପାଏନ୍ କର୍ମା ଦହିକେ, ଆଉ ପାଏନ୍ ଟିକେ ଦେଇଦେମା। ଦେଖୁନ୍, ଆମର୍ ଦହି ରେଡ଼ି ହେଇଗଲା। ଏଥିରେ ଆମେ ପକାମା ମିର୍ଚା ଗୁଣ୍ଡ ଦେମା। ଦେଖ, ମୁଇଁ ମିର୍ଚା ଗୁଣ୍ଡ ଅଧା ଚାମଚ ଦଉଛେଁ। ଆଉ ଯେ ଜିରା ଆଉ ଏଇଟା ଶୁଖା ମିର୍ଚା ଭାଜଲାଟା ଥିଲା, ଏଥିରେ ବି ଚାମଚେ ଟିକେ କମ୍ କରି ଦେଇ ଦଉଛେଁ, ବୋଲେ ଚାମଚେ ବି ହେବା, ଏଟା ଚାମଚେ ହେଇଯିବା ଏତେ ଦେଇଦେଲେ। ଏତେ ଦେମା ମସଲାରେ। ଆମର ଦହି ରେଡ଼ି ହେଇଗଲା। ଇହାଦେ ଯାଉଁ ଆମେ ବଡ଼ା ବନାମା। ଦେଖୁନ୍, ଆମେ ଯେତେ ମିର୍ଚା ଗୁଣ୍ଡ ଦେଲେ ବି ତାର ଟେଷ୍ଟ ଟିକେ ଅଲଗା ଆଏସି। ଆଉ ଯେ ଆମେ ମିର୍ଚାକେ ଟିକେ ଭାଜି କରି ଦର ଦର କୁଟା କରି କରି କରିଦେମା ଚିଲି ଫ୍ଲେକ୍ସ ଲାଗି, ବୋଇଲେ ତାର ଟେଷ୍ଟ ଅଲଗା ହେସି ଦହି ବଡ଼ାରେ। ଆଉ ଟିକେ ଭାଜିଦେମା ମିର୍ଚାକେ। ମୁଇଁ ମିର୍ଚା ଗୁଣ୍ଡ ଦେମି ବୋଲିଥିଲି। ଦେଖୁନ୍, ମୁଇଁ ମିର୍ଚା ଗୁଣ୍ଡ କରିଦେଲିନ ଭାଜଲାଟା, ଆଉ ଜିରାକେ ବି ଗ୍ରାଇଣ୍ଡର କରିଦେଲିନ, ଭାଜି ଦେଇଥିଲି। ଆଉ ଏଥିରେ ଆଉ ଟିକେ ପକେଇଦେମା ଜିରା ଗୁଣ୍ଡ, ଆଉ ଯେ ମିର୍ଚା ଗୁଣ୍ଡ ତ ନେଇ ଦଉ, ଜିରା ଗୁଣ୍ଡ ଟିକେ ଚାମଚେ ପକେଇଦେମା ଦହିରେ। ଆମେ ସାଧାଟା ମିର୍ଚା ଆଉ ସେ ଗୁଣ୍ଡ କଲାଟା ଥିଲା ଯେ ମୁଇଁ ଦେଇ ଦେଇଥିଲି, ଆଉ ସାଧାଟା ଟିକେ ପକେଇଦେମା। ତାପରେ ଆମେ କର୍ମା। ଦେଖୁନ୍, ବିରିକେ ମୁଇଁ ବାଟି ଦେଇଛେଁ ଆଗରୁ, ଆଉ ଏଟାକେ ଫେଣ୍ଟି ଦେମା ଟିକେ, ନୁନ୍ ଟିକେ ଦେଇଦେମା। ଆରୁ ଆଗରୁ ବାଟି ଦେଇଥିଲି ନ। ଦେଖୁନ୍, ଆମେ ଏତିକିରି କରି ବିରି ବାଟମା, ବଡ଼ା ପୁରା ସଫ୍ଟ ହେସି, ଆଉ ବେଶୀ ଟାନ୍ କଲେ ଟିକେ ଟାନ୍ ହେସି। ଦେଖୁନ୍, ଆମର୍ ତେଲ୍ ଗରମ ହେଇଗଲାନ, ଆମେ ଇହାଦେ ବଡ଼ା ପକାମା, ବିରି ପକାମା ବଡ଼ା କରି କରି।
ସିମ୍ କରି କରି ଲାଲ କରି କରି କର୍ମା, ଭିତର ପୁରା ମଞ୍ଜ ନାଇଁ ରହେବା ଯେନ୍ତା। ଦେଖୁନ୍, ବଡ଼ା ହେଇଗଲାନ, ଛାନିଦେମା। ଆଉ ଯେ ଆମେ ଥଣ୍ଡା ପାନି ରଖିଛୁଁ, ଏଥିରେ ବଡ଼ାକେ ପକେଇଦେମା।
କାଇଁ ଦହି?
ଦହି ଏଥିରୁ ଟିକେ ନେଇ ଦିଅ ତ। ପାସରି ଦେଲି, ରଖ। ଆମେ ଇହାଦେ କଢ଼େଇ ଉତରେଇ ଦେମା। ଆଉ ଟିକେ ପରଝି ଦେମା। ଆମେ ବିରି ବଡ଼ା, ଦହି ବଡ଼ାକେ ପରଝି ଦେମା। ସୁରଷୋ, ମିର୍ସିଙ୍ଗା ପତର ଆଉ ମିର୍ଚା ଦେଇକରି ପରଝି ଦେମା। ବୋଲେ ଆମର୍ ତେଲ୍ ଗରମ ହେଇଗଲାନ, ସୁରଷୋ ମିର୍ଚାକେ ପକେଇଦେମା। ପାନି ପକେଇ ଦେଇଛୁଁ। ପାନିରେ ଚିପି ଚିପି ଦହିରେ ପକେଇଦେମା। ଆମ ଦହି ବଡ଼ା ରେଡ଼ି ହେଇଗଲା। ଘରେ ସମସ୍ତେ ଖାଇ ଖୁଆ ସାରିଲେନ। ଇଟା ନାନୀ ମୁଇଁ କରି ଖାଇବା ଲାଗି ବାଢ଼ଲୁନ। ଦେଖୁନ୍, ଇଟା ଦୁଇ ଜଣଙ୍କ ଲାଗି ବାଢ଼ିଛେଁ। ଇଟା ସନ୍ଧ୍ୟା ହେଇଗଲାନ, ଆମର୍ ସବୁ କାମ କୁମା ସରିକରି ଇଟା ସୁସ୍ଥରେ ବସିକରି ଖାଇମୁ ନାନୀ ମୁଇଁ କରି ଦୁଇ ଜଣ। ଆଉ ଇଟା ଦହି ବଡ଼ା ମୁଇଁ ବାଢ଼ି ଦେଇଛେଁ ଦୁଇ ଜଣଙ୍କ ଲାଗି ଦୁଇ ଦୁଇଟା। ରାତିରେ ସନ୍ଧ୍ୟା ଟାଇମ୍ରେ ତ ବେଶୀ ଖାଇନି ହୁଏ, ଆଗରୁ ବି ଖାଇଥିଲୁ। ଆଉ ଇଟା ଦୁଇ ଜଣ ଗାଧି ପାଧି କରି ଆସିକରି ସନ୍ଧ୍ୟା ସନ୍ଧି ଦେଇକରି ଆଉ ଇଟା ଖାଉଛୁଁ। ଆଉ ବହୁତ ଟେଷ୍ଟ ହେଇଥିଲା ବି, ଟେଷ୍ଟି ଟେଷ୍ଟି ଲାଗୁଥିଲା, ଚଟପଟା ଲାଗୁଥିଲା। ଖଟା ରାଗ ଆଉ ଜିରା ଗୁଣ୍ଡର ତାର ଅଲଗା ଆସିଥିଲା ଦହି ବଡ଼ାର। ବୋଇଲେ ଦାଦା ହେଟା ଆମର୍ ନ ଖେଚଡ଼ ହଉଥାନ୍, ଦୁଇ ଜଣ ଖାଉଛ ବୋଲିକରି। ଆଉ ସେ ଖାଇସାରିଥିଲେ ନ ଆଗରୁ 3 ବଜେରୁ। ଆଉ ଇଆଡ଼େ ସିଆଡ଼େ ଏଟା କିନ୍ଦରୁଥିଲା, ସୁଟିଂ କରଛନ୍ ବୋଇଲେ ଆଉ ଇଆଡ଼େ ସିଆଡ଼େ ଯାଇକରି ଏଟା ଭିତରେ ରହିଗଲେ ସେ। ବୋଇଲେ ଏଇଟା ନାନୀ ମୁଇଁ ଦୁଇ ଜଣ ଆମେ ଖାଉଛୁଁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ଅଲଗା ନୂଆ ଭିଡ଼ିଓରେ ଦେଖା ହେବା। ଦେଖୁନ୍, ଦାଦା କାମକୁ କାଁ କାଁ ବୋଲିକରି କହୁଛନ୍। ଏଇଟା ମୁଇଁ ଇନ ଟିକେ ମ୍ୟୁଟ୍ କରିଦେଇଛେଁ, ହେନ୍ତା ଖେଚଡ଼ିଆ କଥା କହୁଥିଲେ ବୋଇଲେ ହେନ୍ତା ଏକା ମଜା ମଜଲିସ୍ କରି ଆମେ ନାନୀ ମୁଇଁ ଏନ୍ତା ଖାଇସୁଁ ଯେନ୍ଟା କଲେ ବି।